ଆମେ ଏବେ ବାହାରି ସାରିଲୁଣି ଗାଁକୁ ଯିବା ପାଇଁ। ଏଇଟା କପଡ଼ା ଫପଡ଼ା ତାଙ୍କ ପାଇଁ ଯାହା ଅଣା ହେଇଛି। ଏଇଟା ସବୁ ମୋ ନଣନ୍ଦ ଘରେ ଏବେ ଆସିଛନ୍ତି।
ତ ଏଇଟା ଆମେ ଗାଁକୁ ଯାଉଛୁ। ଏବେ 8ଟାରେ ଆସିଲୁ ଆଉ ପୁଣି ସାଙ୍ଗେ ସାଙ୍ଗେ 8:30, 9:30 ଖଣ୍ଡେ ହେଇଛି ବୋଧେ ଏବେ ଟାଇମ୍। ଆଉ ଆମେ ଯାଉଛୁ ଗାଁକୁ। ଆଉ ମାନେ କ'ଣ କି ଆଜି ସେ ଯେଉଁ 11 ଘିଅ ମହୁ ପାଆନ୍ତି, ସେଇଥିପାଇଁ। ଆଉ କାଲି ଯେଉଁ ଦଶାହ କାମରେ ପୁରା ମୁହଁ ପୁରା ଜଳିଯାଇଛି ସମସ୍ତଙ୍କର, ମୋର ତ ମେନ୍ କିରି। ଆଉ ମୋ ଗାଲ ଖାଲି ପୋଡ଼ୁଛି ପୁରା ଜୋରଜାର।
ପଛେ କାଇଁ ସେ କାମ, ପଛେ କାଇଁ ସେ ତାର କାମ ବୁଝିଲେ।
ଏବେ ନ ଅଛି କଣ?
ଗିରି।
ସମସ୍ତେ ସେପଟରେ ଖାଉଛନ୍ତି, ଆମେ କିନ୍ତୁ ଏଇଠି ବସିଛୁ ଗରମ ପାଇଁ, ଫ୍ୟାନ୍ଟା ଚାଲିଛି ତ ଏଇଠି। ଆଉ ଏବେ ସନ୍ଧ୍ୟା 5ଟା, ଭୋକ ଜୋରଜାର, କିଛି ବି ସକାଳୁ ଖିଆ ହେଇନି, ଏବେ ଖିଆ ହେଉଛି।
ପରଟା ଖାଇବାରେ ବ୍ୟସ୍ତ।
ଗାଈ ଆମ ଘରକୁ କେବେ ବି ଆସେନା, ଭିତରକୁ ଆସେନା, ବାହାରେ ତ ସବୁବେଳେ ବୁଲୁଛନ୍ତି। ତ ଗାଈ ଘରକୁ ଆସିଲେ ଶୁଭ ବୋଲି ବି କୁହନ୍ତି, ଭଲ ବୋଲି କୁହନ୍ତି। ତ ଗାଈଟା ପୁରା ଘର ଭିତରକୁ ଆସିଛି। ଫାଷ୍ଟ ଇଏ କଦଳୀ ଦେଲେ, ତାପରେ ମୁଁ କଦଳୀ ଦେଲି, ତାପରେ ବାଇଗଣ ପରିବା ଯାହା ଥିଲା ଦେଲୁ। ବାକି ଓଲଟା ବାହାରକୁ କ'ଣ ଯିବ, ସେ ଭିତରକୁ ଭିତରକୁ ପୁରା ଆସିଲାଣି, ଆମର ପୁରା ଭିତରକୁ ପଳେଇ ଆସିଲା। ଆଉ ବିଲକୁଲ ଯାଉନଥିଲା, ବହୁତ କଷ୍ଟରେ ଆମେ ଛାଡ଼ିଲୁ। ଆଜି ମାମାଙ୍କର ଯେଉଁ ମୋର ବଡ଼ ମା ଶାଶୁଙ୍କର, ତାଙ୍କର ଆଜି ବାରପତ୍ରୀ ଭୋଜି ଅଛି। ତ ଆମେ ଭାବିଲୁ ମାମା ବୋଧେ ଏଇଟା ପଳେଇ ଆସିଛନ୍ତି, ମୋ ଛୁଆମାନେ କହୁଛନ୍ତି ଆଉ ହସୁଛନ୍ତି।
ଓମ୍ ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା।
ହେତିକି ହେତିକି ଦେବ ମୋର ମାମା।
ତୋ ମାମା ଯେ ନଷ୍ଟ ହେଲାଣି, ଆମେ କେତେ ଯାଇମୁ?
ତମେ ସେମାନେ ତ ଗଲେ, ତମେ ଏକଦମ ପୁରା ତମ
ଓମ୍ ତ୍ରୟପକ୍ଷିଦାନାୟ ନମଃ। ତ୍ରୟପକ୍ଷିଦାନାୟ ବ୍ରାହ୍ମଣାୟ ନମଃ। ତ୍ରୟପକ୍ଷିଦାନାୟ ବିଷ୍ଣୁବେ ନମଃ। ତସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ମଙ୍ଗଳଂ ଭଗବାନ ଧର, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ।
ଏପଟେ ନନାମାନେ ସବୁ ଖାଇବାକୁ ବସିଛନ୍ତି, ସେପଟରେ ଭୋଜି ଚାଲିଛି ଆଜି। ଆଉ ଏଇଟା ଦେଖନ୍ତୁ, ପୁରୁଣା କାଳିଆ କେମିତି ମାନେ ମାଟିରେ କରାହେଇଛି ଥାକ ଗୁଡ଼ାକ ଏପଟରେ। ଆଉ ଏପଟେ ରାତି 12:30 ଗୋଟେ ପାଖାପାଖି ଏଇଟା ପୁଷ୍କର ପୂଜା ଚାଲିଛି।
କୁନି ଯେନ୍ କାଠଟା କହୁଥିଲି, ସେ କାଠଟା ସେ ଶାଳ କାଠଟା।
The next day.
ପାପି।
6 hours later.
ଦିଦି ଆଣିଲାନ କାଇଁ ସା ଦେଖମା ତ। କାଇଁ ହେନେ ଦେଖୁଛି ଆଡ଼େ। ଚାଲ ଆଣବୁ, ଚାଲ ଖେଡ଼ ଧଡ଼ ଯା ଆଣବୁ ଯା। ଦିଦି ଆଇଲା ନହେ ଦେଖ। ଚାଲ ଚାଲ ଆଣମା ଚାଲ। ଖୋଲ କବାଟ ଖୋଲ। ଆସିଗଲା ଗୁପଚୁପର। ଆଉ କବାଟ ଦେଇକି ଆ ଆ ଯା। ଭାଇକେ ଡାକ, ସୋନୁ ଭାଇକେ ଡାକ।
ଉଠ।
ଆ ଗୁପଚୁପ ଖାଇବୁ ଆ ଡାକ। ଭାଇ, ଗୁପଚୁପ ଖାଇବା ଆସ ଡାକ।
ଗୋଟେ ଆଇଡ଼ିଆ ଅଛି।
କାଇଁ ଆଇଡ଼ିଆ? ପାନି ଝିଣ୍ଟିବୁ, ପାନି ଝିଣ୍ଟିବା ପରେ ତାହାକୁ। ହଉ, ସେ ଉଠୁଆବ, ପାନି ଝିଣ୍ଟିବି। ସେ କେତେ ଦିନ ହେଲା ଶୋଇଥିବ ଆଜି ଭଲରେ କାଇଁ ସେ ଟିକେ ନାଇଁ ଶୋଇ।
ପାଣି ପୁଣା ନାଇଁ ଝିଣ୍ଟା ବାବୁ।
ଦେଖ ତ, ତାକେ ପାଣି ଝିଟିକି ଉଠେଇଲାନ। ଆ ଉଠିକି ଯା ଗୋଟେ। ଅବେ, ଆଳୁ କାଣା ଏତ୍କି ଟିକେ ଦେଇଛେ 60 ରୁପିଜ୍ର ଗୁପଚୁପ୍ କେ?
ଯୋ ଯୋ ପଠ
ଖା ହବେ। ଦେଖ, ମୋ ଭ୍ଲଗ୍ ଦେଖୁଛି।
ଏଇଟା 11, 12, 13 ନମ୍ବର ଦିନ। ଏଇଟା 11, 12, 13, 3 ଦିନର ଭିଡ଼ିଓ ଆ ଦେହରେ ଅଛି। ତ ଦେଇପାରୁନଥିଲି। ଆଉ ଏଇ ଗୋଟେ 2 ମାସ ଭିତରେ ବହୁତ ଆମର ମାନେ ଟାଇମ୍ ହିଁ ହେଉନି ଏତେ ସାରା କାମରେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଆମ ପୁଅ ବି ଏବେ ପଳେଇବ, ତାର ସ୍କୁଲ ଖୋଲିଗଲାଣି ବି।
ମତେ ଖୋଜିବୁ ତୁଇ ଗଲେ। ଯା।
ରାତିରେ ଯିବୁ ବେଟା, ମମି ଡାକିଲେଣି।
ମୋ ଛୁନ୍ଦଲି ଲୋ।